ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ରାଜ୍ୟରେ କମିବ ତାତି। କାଳବୈଶାଖୀ ପ୍ରଭାବରେ 2ରୁ 3 ଡିଗ୍ରୀ ଖସିପାରେ ତାପମାତ୍ରା। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ରହିବାର ସମ୍ଭାବନା। ବଙ୍ଗୋପସାଗର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଜଳୀୟ ବାଷ୍ପ ପ୍ରବେଶ ପାଇଁ କାଲିଠୁ 3 ଦିନ ରାଜ୍ୟରେ କାଳବୈଶାଖୀ ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ତେବେ ଯେଭଳି ଭାବରେ ବର୍ତ୍ତମାନ ଲଗାତାର ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆଉ ଆସନ୍ତାକାଲିଠାରୁ ରାଜ୍ୟରେ କମିବ ତାତି। କାଳବୈଶାଖୀ ପ୍ରଭାବରେ 2ରୁ 3 ଡିଗ୍ରୀ ଖସିପାରେ ତାପମାତ୍ରା। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ରହିବାର ସମ୍ଭାବନା ଥିଲା। ତେବେ ବଙ୍ଗୋପସାଗରର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଜଳୀୟ ବାଷ୍ପ ପ୍ରବେଶ ପାଇଁ କାଲିଠୁ 3 ଦିନ ରାଜ୍ୟରେ କାଳବୈଶାଖୀର ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେଶ ଅଛନ୍ତି। ରାଜେଶ, ଯେଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ, ତା ମଧ୍ୟରେ ଗୋଟେ ଭଲ ଖବର ଆସୁଛି କି ଆସନ୍ତାକାଲିଠୁ ରାଜ୍ୟରେ କିଛି ମାତ୍ରାରେ ତାତି କମିବ 2ରୁ 3 ଡିଗ୍ରୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ଯଦି କହିବା ତାହେଲେ ଗତ 2 ସପ୍ତାହ ହବ ରାଜ୍ୟରେ ଗୋଟେ ପ୍ରକାର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଦେଖାଦେଇଥିଲା ଏବଂ ଏହାର ମାତ୍ରା ଏବଂ ଏହାର ବ୍ୟାପକତା ଏତେ ମାତ୍ରାରେ ଥିଲା ଯେ ସାଧାରଣ ଜୀବନଯାତ୍ରା ପୁରା ବ୍ୟତିବ୍ୟସ୍ତ ହୋଇପଡୁଥିଲା। ଗୋଟେ ଅଲୋଡ଼ା ରେକର୍ଡ ଗତକାଲି ଓଡ଼ିଶାରେ ହୋଇଛି ଏବଂ ସେ ରେକର୍ଡଟି ଯଦି ଆମେ ନଜର ପକେଇବା ତାହେଲେ 25ଟି ସ୍ଥାନରେ ଓଡ଼ିଶାରେ ଗତକାଲି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରେକର୍ଡ କରାଯାଇଛି ଏବଂ 9ଟି ସ୍ଥାନରେ 43 ଡିଗ୍ରୀରୁ ଅଧିକ ରହିଛି। ସେହିଭଳି 5ଟି ସ୍ଥାନରେ 44 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏଭଳି କେବେ ବି ଦେଖାଦେଇନଥିଲା। ଯଦି ଆମେ ଦେଖିବା ତାହେଲେ ଗୋଟିଏ ଦିନରେ ଏକା ସାଙ୍ଗେ ହଉଛି ଏତେ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଦେଖାଯିବା ଏବଂ 5ଟି ସ୍ଥାନରେ 44 ଉପରେ, 9ଟି ସ୍ଥାନରେ 43 ଉପରେ ଏବଂ 25ଟି ସ୍ଥାନରେ 40 ଡିଗ୍ରୀ ଉପରେ ଏମିତି ରେକର୍ଡ ରହିବ ଏବଂ ସର୍ବାଧିକ ବୌଦ୍ଧରେ କାଲି 45 ଡିଗ୍ରୀ ହେଇଛି। ତେବେ ଏଇ ଗରମ ଭିତରେ ଟିକେ ଗୋଟେ ଥଣ୍ଡା ଖବର ମିଳିଛି ଯେ ଆସନ୍ତା କାଲି ଠାରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ହେବ, ଅର୍ଥାତ୍ ବେଶୀ ବଡ ଧରଣର ହେବ ନାହିଁ। 1 ଡିଗ୍ରୀ କିମ୍ବା 1 ଡିଗ୍ରୀରୁ 3 ଡିଗ୍ରୀ ମଧ୍ୟରେ ଟେମ୍ପରେଚର ହ୍ରାସ ହବ, ଯାହାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆମେ କହିପାରିବା ଏଇ ଯୋଉ 1 ଡିଗ୍ରୀରୁ 3 ଡିଗ୍ରୀ ହ୍ରାସ ହେବ ତାପମାତ୍ରା ସାଧାରଣ ଲୋକଙ୍କ କଷ୍ଟ ଲାଘବ କରିବ ବୋଲି ଅନୁମାନ କରି ହେଉନାହିଁ। କାରଣ ଯଦି 45 ଡିଗ୍ରୀରୁ କମେ ତାହେଲେ ସେଇ 42 ଡିଗ୍ରୀ ପର୍ଯ୍ୟନ୍ତ ରହିବ କିମ୍ବା ଆମେ କହିପାରିବା ଯେ ସେଇ 38ରୁ 40 ଡିଗ୍ରୀ ଭିତରେ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ୟା ଭିତରେ ଆମକୁ ଟିକେ କାଳବୈଶାଖୀର ବର୍ଷା ଆବଶ୍ୟକ ହଉଛି। ପ୍ରତିବର୍ଷ ଯାହା ହୋଇଥାଏ, କିନ୍ତୁ ଏ ବର୍ଷ ସେତେ ଭଲ ହେଉନାହିଁ କିମ୍ବା ଫ୍ରିକ୍ୱେଣ୍ଟଲି ହେଉନାହିଁ। ଏହା ଭିତରେ ଆଉ ଗୋଟେ ଭଲ ଖବର ଯେ ଆସନ୍ତା 5 ତାରିଖ ଆଡକୁ ଗୋଟେ ହଉଛି ଲଘୁଚାପ ବଳୟ ସୃଷ୍ଟି ହେଇଛି, ଯାହା ଡେଭଲପମେଣ୍ଟ ହୋଇକି ପରବର୍ତ୍ତୀ ସମୟରେ ମେ ବି ଲଘୁଚାପ ହୋଇପାରେ କିମ୍ବା ହଉଛି ବର୍ଷାର ସମ୍ଭାବନା ଦେଖାଇ ଦେଇପାରେ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, କାଳବୈଶାଖୀର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ 2ରୁ 3 ଡିଗ୍ରୀ ଖସିପାରେ ତାପମାତ୍ରା। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।